ମୋ ନାଁ ବିଶ୍ୱନାଥ ସୂତାର। ମୁଁ ଭାରତୀୟ ଜନତା ପାର୍ଟିରେ ଜିଲ୍ଲାର ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚାରେ ଅଛି।
କ'ଣ ଏଇ ଯେଉଁ ରେଲୱେ ନେଇ କ'ଣ?
ଦେଖନ୍ତୁ, ବର୍ତ୍ତମାନ ମୁଁ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ରେଲବାଇ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ବି ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। କାହିଁକି ନା ବର୍ତ୍ତମାନ ଯାଜପୁର ରୋଡ଼ରୁ ଆଖଣ୍ଡଳମଣି ଧାମରାକୁ ଯେଉଁ ନ୍ୟୁ ରେଳ ଲାଇନ୍ ମଞ୍ଜୁରୀ କରିଥିବାରୁ ତେଣୁକରି ଧନ୍ୟବାଦ ଜଣାଉଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କି ଯାଜପୁର ରୋଡ଼ରୁ ଆଖଣ୍ଡଳମଣିକୁ ଯେଉଁ ଧାମରାକୁ ଯେଉଁ ନୂଆ ରେଳ ଲାଇନ୍ ସଂଯୋଗ କରାଗଲା, କିନ୍ତୁ ତା ଭିତରେ ଚାନ୍ଦବାଲିର କୌଣସି ଚର୍ଚ୍ଚା ନାହିଁ। ତେଣୁ କରିକି ଆମେ ରେଳମନ୍ତ୍ରୀ ପାଖରେ ଅନୁରୋଧ କରୁଛୁ, ଚାନ୍ଦବାଲିକି ସ୍ୱତନ୍ତ୍ର ରେଳ ଲାଇନ୍ଟା ଯେଉଁ ଧାମରାକୁ ଯିବ, ଚାନ୍ଦବାଲିକି ସଂଯୋଗ କରିଯାଉ ଏବଂ ତା ସଙ୍ଗେ ସଙ୍ଗେ ଚାନ୍ଦବାଲିର ଗୋଟେ ରେଳ ଷ୍ଟେସନ୍ ନିହାତି ହେବା ଆବଶ୍ୟକ। କାହିଁକି ଚାନ୍ଦବାଲି ହେଉଛି ଗୋଟେ ଐତିହାସିକ ବନ୍ଦର ନଗରୀ। ଏଠି ଚାନ୍ଦବାଲିର ଭିତ୍ତିଭୂମି ଥିଲା। ଦେଶ ସ୍ୱାଧୀନ ପରେ ଏଠି ପାଣି ଜାହାଜ ଦ୍ୱାରା ଲୋକ ଆଣ୍ଡାମାନ, ବମ୍ବେ, କାଲକାଟା, ମାଡ୍ରାସ ଯାଉଥିଲେ। ଆଜି ନଦୀ ପୋତି ପଡ଼ିବାରୁ ତେଣୁକରି ସେଇଟା ବନ୍ଦ ହେଇଯାଇଛି। ତା ପରବର୍ତ୍ତୀ ବର୍ତ୍ତମାନ ଧାମରା ବନ୍ଦର ହେଇଛି। ତେଣୁକରି ସେଇ ଭିତ୍ତିଭୂମିଟା ପୁନର୍ବାର ଫେରିଆସୁ। ଚାନ୍ଦବାଲିର ନିହାତି ଗୋଟେ ରେଳ ଷ୍ଟେସନ୍ ହେବା ନିହାତି ଆବଶ୍ୟକ ଅଛି। କାହିଁକି ବର୍ତ୍ତମାନ ଚାନ୍ଦବାଲି ସବ୍ ଡିଭିଜନ୍ ହେବାକୁ ଯାଉଛି, ଚାନ୍ଦବାଲି ମ୍ୟୁନିସିପାଲିଟି ହେବାକୁ ଯାଉଛି। ତା ସଙ୍ଗେ ସଙ୍ଗେ ଚାନ୍ଦବାଲି ହଜାର ହଜାର ପର୍ଯ୍ୟଟକ ଭିତରକନିକା ଅରଣ୍ୟ ରଣକୁ ବୁଲିବାକୁ ଆସୁଛନ୍ତି। ତେଣୁ କରିକି ବର୍ତ୍ତମାନ ଚାନ୍ଦବାଲିରେ କ'ଣ ନାହିଁ? SDO office, court, ଥାନା, ଚାନ୍ଦବାଲି ବହୁତ କିଛି ରହିଛି। ତେଣୁ କରିକି ଚାନ୍ଦବାଲି ନିଜେ ନିର୍ବାଚନ ମଣ୍ଡଳୀ। ଆମେ ରେଳବାଇ ମିନିଷ୍ଟର ପାଖରେ ଅନୁରୋଧ କରୁଛୁ, ଚାନ୍ଦବାଲି ଲାଇନ୍ ସଂଯୋଗ କରିବା ସଙ୍ଗେ ସଙ୍ଗେ ଚାନ୍ଦବାଲିର ନିହାତି ଗୋଟେ ରେଳ ଷ୍ଟେସନର ଆବଶ୍ୟକତା ରହିଛି। ତେଣୁ କରିକି ଆମେ ନିହାତି ଜନସାଧାରଣ ରୂପେ ଦାବି କରୁଛୁ। ତା ସଙ୍ଗେ ସଙ୍ଗେ ଚାନ୍ଦବାଲିର ବହୁତ ଲୋକ ଉପକୃତ ହେବେ। ତେଣୁ କରିକି ଚାନ୍ଦବାଲିର ନିହାତି ରେଳ ଷ୍ଟେସନ ହେବା ଆବଶ୍ୟକ ରହିଛି। ଦେଖନ୍ତୁ, ମୋ ପଛରେ ବହୁତ ରକମର ଜାହାଜ, ମିନି ଜାହାଜ, ଛୋଟ ଜାହାଜ, ଲଞ୍ଚ ଛିଡ଼ା ହେଇଛି। କାହିଁକିନା ଏଇଟା ହେଉଛି ଚାନ୍ଦବାଲିର ଗୌରବ। ଏଇ ଚାନ୍ଦବାଲିରୁ ଦିନ ଥିଲା ଯେ କି ପାଣି ଜାହାଜ କରିକି ଲୋକ ଆଣ୍ଡାମାନ, ବମ୍ବେ, କାଲକାଟା, ମାଡ୍ରାସ ଯାଉଥିଲେ। ଆଜି ତାର ଭିତ୍ତିଭୂମି ହରାଇ ବସିଛି, କାହିଁକିନା ନଦୀ ପୋତି ପଡ଼ିଥିବାରୁ ଚାନ୍ଦବାଲି ବନ୍ଦରଟା ଟୋଟାଲ ବନ୍ଦ ହେଇକି ତା ବଦଳରେ ଧାମରା ବନ୍ଦର ହେଇଛି। ତେଣୁକରିକି ଆମେ ରେଳବାଇ ମିନିଷ୍ଟର ପାଖରେ ଦାବି ରଖୁଛୁ, ଚାନ୍ଦବାଲିକି ଗୋଟିଏ ସ୍ୱତନ୍ତ୍ର ରେଳ ଷ୍ଟେସନ ଦିଆଯାଉ। ତା ସଙ୍ଗେ ସଙ୍ଗେ ଚାନ୍ଦବାଲି ହେଇକି ହିଁ ଲାଇନ୍ ଧାମରାକୁ ଯାଉ। ଏଇ ଦେଖନ୍ତୁ, ମୋ ପଛରେ ଲେଖା ହେଇଛି ଚାନ୍ଦବାଲି। ଏଇ ହେଉଛି ଚାନ୍ଦବାଲି ଐତିହାସିକ ବନ୍ଦର ନଗରୀ, ଯାହାର ଭିତ୍ତିଭୂମି ସେ ହରାଇ ଦେଇଛି। ତେଣୁକରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଆମେ ଅନୁରୋଧ କରୁଛୁ, ଏଇ ଐତିହାସିକ ବନ୍ଦର ନଗରୀ ପୁଣି ଥରେ କେମିତି ଫେରି ଆସୁ ଏବଂ ଇତିହାସରେ ଏହାର ନାଁ ରହୁ। ତେଣୁକରି ତୁରନ୍ତ ରାଜ୍ୟ ସରକାର ସବ୍ ଡିଭିଜନ ଘୋଷଣା କରାଯାଉ, ତା ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟି ଘୋଷଣା କରାଯାଉ ଏବଂ କେନ୍ଦ୍ର ରେଳବାଇ ମିନିଷ୍ଟର ପାଖରେ ଆମେ ଅନୁରୋଧ କରୁଛୁ, ଏଇଟା ତୁରନ୍ତ ଯେଉଁ ଯାଜପୁର ରୋଡ଼ରୁ ଆଖଣ୍ଡଳମଣି, ଆଖଣ୍ଡଳମଣିରୁ ଧାମରାକୁ ଯେଉଁ ରେଳ ଲାଇନ୍ ଯାଉଛି, ଯାହା ଚାନ୍ଦବାଲି ଦେଇକି ଯିବା ନିହାତି ଆବଶ୍ୟକ ରହିଛି। ତା ସଙ୍ଗେ ସଙ୍ଗେ ରେଳ ଷ୍ଟେସନ ଚାନ୍ଦବାଲିରେ ନିହାତି ହେବା ଦରକାର। କାହିଁକି ନା ଏଠି ହଜାର ହଜାର ପର୍ଯ୍ୟଟକ ଭିତରକନିକାକୁ ଆସୁଛନ୍ତି ବୁଲିବା ପାଇଁ ଏବଂ ଚାନ୍ଦବାଲି ସବୁଠାରୁ ପୁରୁଣା ବ୍ୟବସାୟିକ ପେଣ୍ଠସ୍ଥଳୀ। ତେଣୁକରିକି ଆମେ ଦୁଇ ସରକାରଙ୍କ ପାଖରେ ଦାବି ରଖୁଛୁ, ଚାନ୍ଦବାଲି କେମିତି ତା'ର ଐତିହାସିକ ବନ୍ଦର ନଗରୀ ଫେରି ପାଇବ। ତେଣୁକରିକି ଆମର ଜନସାଧାରଣ ଏବଂ ସମସ୍ତଙ୍କ କଥାକୁ ଗଭୀର ସକାଶେ ବିଚାର କରି ତୁରନ୍ତ ପଦକ୍ଷେପ ନିଆଯାଉ।